ବେଶୀ ପଇସା ତା ପାଖକୁ ନ। ତମେ ତ ଜମି ରଖିଛ, ମୁଁ ତ ଜମି ରଖିନି। ତମେ ରଖିଛ, ତମେ ବୋଉଙ୍କୁ ରଖ।
ମୁଠାଏ ଚାଉଳ।
ମୋର 15 ଦିନ ପାଳି ସରିଗଲା, ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି। ସାନ ବୋଉ କଣ କରିବ କି? ଆଉ 15 ଦିନ ସେ ରଖିବ, ଯାଅ।
ମରିଯିବି, ମୁଁ ମରିଯିବି। ମୋ ପୁଅ ଜନ୍ମ କରିବା ଠିକ, ବୋହୂ ଆଣିବା ଠିକ।
ଚାଲ। ସାନ ବୋଉ ପାଖେ ବେଶୀ ପଇସା, ତା ପାଖକୁ ନ ଖାଇ ମୋର ଅନ୍ନ ଧ୍ୱଂସ କରିବ। ଚାଲ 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 ଚାଲ।
ବୋହୂ।
ଆସ।
ଏ ବଡ ବୋହୂ।
15 ଦିନ ଭଲ ମନ୍ଦ ଖାଇକି ପୁରା ହାତୀ।
ମତେ ଛାଡେ। ଏ ବୋହୂ, ମରିଯିବି ବଡ ବୋହୂ।
କରୁଛି। ନାନୀ, ତମେ କି? ଏ ସାନ, ସେ ରୋଷେଇ ବନ୍ଦ କର, ସେତିକି ଥାଉ ତୋ ରୋଷେଇ। ନାନୀ, ତମେ ଆସିଛ? କାଇଁ ଆସିଛ? ଏ ବୁଢୀକି ନେଇକି ଆଗ ରଖେ। ମୋ 15 ଦିନ ମୁଁ କରିଦେଇଛି, ତାପରେ ତୁ ରଖିବୁ, ତୁ ଜାଣିଥିବୁ। 31 ମାସ ଗୋଟେ ଦିନ କିଏ ରଖିବ? ତୁ ନେଇକି ରଖ। ନେ, ନେ, ଖାଇକି ପୁରା 15 ଦିନ ଭିତରେ ପୁରା ମୋଟି ହେଇଗଲାଣି। ନାନୀ, ତମେ ଯୋଉ କଥା କୁହ, ତମେ ତ ଜାଣିଛ, ମୋର ଲିପଷ୍ଟିକ୍ ନ ଲଗେଇଲେ ମତେ ଭଲ ଲାଗେନି। ମୁଁ ସେଦିନ ଉଠି ମାନେ ଆଗ ଲିପଷ୍ଟିକ୍। ଲିପଷ୍ଟିକ୍ର ଦାମ କେତେ ଜାଣିଥିବ। ଲିପଷ୍ଟିକ୍, ଆଇଲାଇନ୍, କାଜଲ, ମେକଅପ୍, ସାଡୋ, ଲିପବାମ୍, କେତେ କ'ଣ, ସେ ସବୁର ପଇସା ସବୁ ସରିଯାଉଛି। ଏ ସାନ, ତୁ ତ ତେଲୁଆ ମେଲୁଆ କଥା ରଖ। ସେ ତେଲୁଆ ମେଲୁଆ କଥା ଯେ ସ୍ୱାମୀକି ଦେଖିବୁ, ଏଠି ତେଲ ମାରି କଥା କହନା। ତୁ ନେଇକି ବୁଢ଼ୀ ରଖ। ମୁଁ ଗୋଟେ ଦିନ ଅଧିକ ରଖିପାରିବି। ମୁଁ ତ 15 ଦିନ ରଖିଲି, ସେବା ଯତ୍ନ କଲି, ଖାଇକି ଗଣ୍ଡି ଦେଲି। ଆଉ ପୁଣି କଣ ପାଇଁ ଗୋଟେ ଦିନ ଅଧିକ ରଖିବି? 16 ଦିନ ମୁଁ କସ୍ମିକାଳେ ରଖିପାରିବି। ରଖ, ପେଲି ଦେବି ଏବେ। ସବୁର ପଇସା ସବୁ ସରିଯାଉଛି, ମୁଁ କେମିତି ରଖିବି କହିଲ? ତାପରେ ତମେ ତ ଜମି ରଖିଛ, ମୁଁ ତ ଜମି ରଖିନି। ତମେ ରଖିଛ, ତମେ ବୋଉଙ୍କୁ ରଖ, ହେଲା। ମୁଁ ତ 15 ଦିନ ପାଳି ସାରି ଦେଇଛି, ଆଉ କଣ ଗୋଟେ ଦିନ ଅଧିକ ରଖିପାରିବି? ପଇସା କଣ ଅଣ୍ଟୁଛି? ହେଲୋ ହେଇ, ତୁ ତ ବେଶୀ କଥା କହୁଛୁ। ଏମିତି ସେମିତି ସେମିତି କଣ ପୁଳାଇ କହିଗଲୁ, ସେଟା କଣ ମୁଁ ଲଗଉନି ବୋଲି କଣ ଜାଣି ନା କଣ? ସେ ବଦମାସି ବନ୍ଦ କର, ମାରିକି ତ ଗଲ ମୁଣ୍ଡ ଫଟେଇଦେବି। ନାନୀ, ତମେ ଏଇ ବୁଢୀ ପାଇଁ ମତେ ମାରିଲ, ମତେ ପୁଣି ଛୁଇଁଲ, ଯାହାକି ମୋ ବାପା, ମା, ଭାଇ, ମୋ ସ୍ୱାମୀ କେବେ କେହି ମତେ ଛୁଇଁ ନାହାନ୍ତି। ଏ ବୁଢୀ ସେ ଭିକ ମାଗି ଯାଉନି, ମୁଁ କାହିଁ ରଖିବି? ମୁଁ ମହିଳା କମିଶନ ଯିବି, ତମ ଆରେ ଏଫଆଇଆର ଦେବି, ଭିଡା ହେଇକି ଯିବ।
ବାସ୍, ତମେ ମତେ କେହି ଖାଇବାକୁ ଦବା ଦରକାର ନାହିଁ। ଆଜି 31 ମାସ ବୋଲି ସିଏ ପେଲୁଛି ତାକୁ, ସିଏ ପେଲୁଛି ତାକୁ, ମତେ କେହି ଦବା ଦରକାର ନାହିଁ। ମୁଁ ପଛେ ପାଣି ପିଇକି ମରିଯିବି, ଭିକ ମାଗି ଖାଇବି, ମତେ କାଳିଆ ସାହା ଭରସା। ତମ ହାତରୁ ଆଜି ପାଣି ପିଇବିନି, ପାଣି ପିଇବିନି। ତମେ ଭଲରେ ରୁହ, ଠାକୁର ତମକୁ ଭଲରେ ରଖନ୍ତୁ।
ବୁଢୀର ଗୋଟେ ରୋଲ, ଗୋଟେ ବଡ ଆକ୍ଟିଂ। ଯେମିତି ଏମିତି କଲେ ସାନ ବୋଉ ଆଉ ବଡ ବୋଉ ରଖିଦେବେ। ମୋର ତ ଧକ୍କା ନାହିଁ। ଆଉ ସେ ନାନୀ ରଖୁ ନହେଲେ ନ ରଖୁ, ନେଇକି କୋଉଠି ଛାଡୁ, ମୁଁ ଯାଏ ବା।
ପୁଅ ଜନ୍ମ କରିବା ମୋ ଠିକ। ଏ ମା, ଗୋଟେ ଭିକ ଦେଲ।
ଇଏଲୋ ମା, ସେ ଖରା ବେଳରେ ଧୂପଟାରେ ଭିକାରୀଟା ଦେଖି କିଏ ସେ? ଇଲୋ, ଇଏ କଣ? ଯାଇ ଯାଇ। ଶଙ୍କରା ବୋଉ ଖରାରେ କାହିଁ ଠିଆ ହେଇଛ? ଆସ ଆସ, ଘରକୁ ଆସ। ଶଙ୍କରା ବୋଉ, ଆସ ଆସ ଆସ, ପଳେଇ ଆସ ଆସ।
ନାଇଁ, ମୁଁ ପଳେଇବି। ନାଇଁ, ମୁଁ ପଳେଇବି।
ଆସ ଶଙ୍କରା ବୋଉ, ଆସ। ମୋର କେତେ ସୌଭାଗ୍ୟ ତମେ।
ନା, ନା। ନା, ମତେ ମୁଠେ ଚାଉଳ ଦେ, ମତେ ମୁଠେ ଚାଉଳ ଦେ, ମୁଁ ପଳେଇବି।
ବସୁନ ଟିକେ। କାହିଁକି ଶଙ୍କରା ବୋଉ, ଏମିତି ତମେ ଭିକ ମାଗିଲା ଭଳିଆ ମାଗୁଛ ମତେ ଚାଉଳ?
ମତେ ଆଜି ଜୋର ଭୋକ, ମତେ ଭଲ ଲାଗୁନି, ମୋ ଦେହଟା ଆଜି ଭଲ ଲାଗୁନି।
ଖାଇନ, ଆସ, ମୁଁ ଦେବି। କରିଛି, ସବୁ କରିଛି। ମୋ ଝିଅ କରିଥିଲି, ସେ ଡ୍ୟୁଟି ନେଇକି ଗଲା, ମୁଁ ସବୁ କରି ରଖିଛି। ଚାଲ ଖାଇଦବ।
ତମେ ମୁଠେ ଚାଉଳ ଦବୁନି, ମୁଁ ପଳେଇବି। ମୁଁ ଭିକ ମାଗୁଛି।
କାହିଁକି?
ମୁଁ ଭିକ ମାଗୁଛି, ମୁଁ କିଛି କହିପାରିବିନି।
ହଉ ହଉ, ରୁହ, ମୁଁ ଘରୁ ଫେରିଗଲେ ମତେ ଦୁଃଖ ଲାଗିବ। ଆଡ଼ିକି ଆସ, ଠିଆ ହୁଅ, ମୁଁ ଚାଉଳ ନେଇ ଆସୁଛି, ଠିଆ ହୁଅ।
ଆଜି ମୁଁ ପେଟରେ ଓଦା କନା ପକେଇ ମୋ ପିଲାଙ୍କୁ ମଣିଷ କରିଥିଲି। ମୁଁ ନିଜେ ନ ଖାଇ ମୋ ପିଲାଙ୍କୁ ମଣିଷ କରିଥିଲି। ଆଜି ମୁଠେ ଚାଉଳ ପାଇଁ ମୁଁ ଆଜି ପର ଦୁଆରକୁ ଆସିଲି। ମତେ 16 ଦିନ କେହି ରଖିବାକୁ ରାଜି ନୁହଁ। ଆଜି 31 ମାସ ବୋଲି ମୁଁ ପର ଦୁଆରକୁ ଆସିଲି ଚାଉଳ ମାଗିବାକୁ।
ଶଙ୍କର ବୋଉ, ତମେ ଏ କି କଥା କହୁଛ? ଏମିତି ଘଟିଛି?
ମତେ ଏତେ ଚାଉଳ ଦରକାର ନାହିଁ ଲୋ ମା, କାଲିଠାରୁ ବଡ଼ ବୋଉ ଦବ ଖାଇବାକୁ। ଆଜି ଦିନଟା ମତେ କେହି ଦେବେନି, ଏଇଟା 31 ମାସ।
ଶଙ୍କର ବୋଉ, କଥା ଶୁଣି ଭାରି ଦୁଃଖ ଲାଗୁଛି।
ମତେ ମୁଠେ ଦେ, ମୁଁ ମୁଠେ ନେବି, ମୁଠାଏ ଚାଉଳ। ପୁଅ ଜନ୍ମ କରିବା, ବୋହୂ ଆଣିବା ମୋ ପାଇଁ।
ଆଉ ମୁଠେ ନେଇଯାଅ।
ନା ମା, ଥା। ଠାକୁର, ତୁ ଝିଅ ଜନ୍ମ କରିଛୁ କୋଟି ଗୁଣେ ଭଲ। ମୁଁ ପୁଅ ଜନ୍ମ କରିବା ବେକାର। ଆଉଛି ମା, ଆଉଛି।
କଣ ଏ ଦୁନିଆ, କେତେ ଦୁଃଖିଣୀ, କେତେ ହତଭାଗିଣୀଟା। ଦି ଦିଟା ପୁଅ ହେଇଥିଲା ବୋଲି କେଡ଼େ ଖୁସି କରୁଥିଲା। ସୁନା ଗହଣା ସବୁ ବିକି ଛୁଆଙ୍କୁ ମଣିଷ କଲା, କଲେକ୍ଟର ପାଠ ପଢ଼େଇଲା, ହେଲେ ଲାଭ କଣ ହେଲା? ଦୁଃଖିଣୀ ଭଳି ଆ ଘର ତା ଘର ଭିକ ମାଗୁଛି। ମୁଁ ତ ଝିଅ ଜନ୍ମ କରିଛି ବୋଲି ସବୁବେଳେ ମତେ ନିନ୍ଦା ଦଉଥିଲା, ତୁ ଝିଅ କରୁଛୁ, ଦେଖିବୁ କେତେ ଅବସ୍ଥା ହବ। ମୁଁ କହୁଛି ମୁଁ ଖୁସିରେ ଅଛି, ସେ ତ କେତେ ଦୁଃଖ କରୁଛି। ଏଠି ଖରାଟାରେ କେମିତି ଚାଲି ଚାଲି ଖାଲି ପାଦରେ ଯାଉଛି ସେ, କି ଦୁଃଖ।
ପୁଅ ଜନ୍ମ କଲି ଯେ ବୋହୂ ମତେ ଟାଣି କରିକି ଖାଇବାକୁ ଦଉନି। ଆଉ 31 ମାସ ହେଲେ ମୁଁ ହାତେ ରୋଷେଇ କରି ଖାଉଛି। ନା କାହାକୁ କହିପାରୁଛି ନା ସହିପାରୁଛି। ଗୋଟିଏ ଲୋକ ମୋର ହେଇଯିବ ପରିବା। ତାଙ୍କର ମାଛ ମାଂସ କରି ସବୁ ଖାଇକି ଶୋଇଲଣି। ଏଇଥିରୁ ଟିକେ ଏବେ ଖାଇଦେବି, ରାତି ଟିକେ ରଖିଦେବି।
ଆଜି ତାଙ୍କର ମୋର 15 ଦିନ ସରିଯାଇଛି। ମୁଁ କଣ ପାଇଁ ଖାଇବାକୁ ଦେବି? ସେ ଯାଆନ୍ତୁ, ବାରିକି ଯାଇଛନ୍ତି, କଣ ଶାଗ ଫାଗ ଆଣିବେ, ତରକାରୀ କରି ଖାଇବେ। ଯାଆନ୍ତୁ, ଶାଗ ଆଣନ୍ତୁ, ନହେଲେ ଘାସ ଆଣନ୍ତୁ। ମୋର ମୁଁ ଯାଉଛି ଖାଇବି ବସିକି।
ବାରିଆଡ଼େ ଦିଟା ବୁଲି ବୁଲି ଶାଗ ଦିଟା ଗୋଟେଇକି ଆଣିଛି। ତାଙ୍କର ମାଛ ମାଂସ କରି ସବୁ ଖାଇକି ଶୋଇଲଣି।
ମୋର ବାଡ଼ିକି ନେଇକି ଖାଇଦେଇ ଶୋଇପଡ଼ିବି।
ମୋର ଦିଟା ବୋହୂ ମତେ କେହି ଗଣ୍ଡେ ଖାଇବାକୁ ଦେଲେନି। ମୁଁ ପୋଷେ ଚାଉଳ ପଡ଼ିଶା ଆଡୁ ମାଗିକି ଆଣିଥିଲି, ଡଙ୍କ ରାଇ କଲି, ମୋ ନାତୁଣୀ ଭଜା ଦେଇଯାଇଛି। ମୁଁ ଯାଉଛି ଗଣ୍ଡେ ଖାଇବି। ସକାଳୁ ମତେ ବୋହୂ ଆଣିକି ବାସନ ଦେଇଦେଲା ବଡ଼ ବୋହୂ। ସାନ ବୋହୂ କହିଲା ଘର ଓଳେଇ ଦିଅ। ଖାଇବାକୁ ଗଣ୍ଡେ 15 ଦିନ ପାଳି କରିଛନ୍ତି, ତାର 15 ଦିନକୁ ଆର 15 ଦିନ, 31 ମାସ। ଆଜି ମତେ କେହି ଖାଇବାକୁ ଦଉନାହାନ୍ତି। ଅଲଗା ଫ୍ୟାନ୍ ଲଗେଇଛି, କହିବ ବିଲ୍ ଉଠିଗଲା।
ଭୁଟୁଲୁ, ତୁ ଏଠି ଫ୍ୟାନ୍ ଦେଇଛୁ ନା? ଏଠି ଫ୍ୟାନ୍ ଏଠି କିଏ ଲଗେଇଲା? ତୁ ଏଠି ଫ୍ୟାନ୍ ଦେଇଛୁ ନା? ଫ୍ୟାନ୍ କଣ ପାଇଁ ଏଠି ଲଗେଇଲୁ? କେତେ ବିଲ୍ ଉଠୁଛି ଜଣା ପଡୁନି? ବୋଉଲୋ, କଲରା ଭଜା ଏତେ! ତମେ ତ ଏତେ କଲରା ଭଜା ଖାଇବ, ଆମେ ସମସ୍ତେ କଣ ଖାଇବୁ?
ତୋ ଝିଅ ଦେଇଛି। ମୁଁ ଆଣିନି, ମୁଁ ଡଙ୍କ ରାଇ କରିଥିଲି। ତୁ ବାଇରୁ ଦିଟା
କଲରା ଭଜା ତମେ ଖାଇପାରିବନି। ଏତେ ଭଜା ଖାଇଲେ ସେ କଲରା କଞ୍ଚା ଖାଇଦିଅ। ଫ୍ୟାନ୍ ଲଗେଇ କଲରା ଭଜା ଧରି।
ପୁଅ ବାହାଘରିଆ ଦି, ମୋ ବୋହୂ ଆଣିଆ ଦି। ମୋ ବଡ଼ ବୋହୂର ଏଇ ରୂପ, ସାନ ବୋହୂ ହସି ହସି କହିବ, ବୋହୂ ଟିକେ ଘର ଓଳେଇ ଦିଅ, ମୋ ମେକଅପ୍ ନଷ୍ଟ ହେଇଯିବ। ଧନ ଲୋ, ତୋର ସୁନ୍ଦର ବୁଦ୍ଧି ମୋ ଧନ। ଆଇଲୁ, ତୁ ଭଜା ଦେଲୁ, ତୋ ମା ନେଇଗଲା। ଆଉ ଦବୁନି ମତେ, ଦବୁନି।